ମତେ ଲାଗେ କି ଇଭେନ୍ ମାନେ ଆଗରୁ କିଛିଟା ଫିଲ୍ମ ସାର୍ ନିଜେ ହିଁ ଯାଇକି ସପୋର୍ଟ କରନ୍ତି। ତ ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଲାଙ୍ଗୁଏଜ ପାଇଁ, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଫିଲ୍ମ ପାଇଁ ସବୁବେଳେ ତାଙ୍କର ଭଲ ପାଇବାଟା ରହିଛି। ମୌଳିକ କାହାଣୀ ଚେଷ୍ଟା କରିଛୁ। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣ ଜାଣିପାରିବେ କି କଣ ଭିନ୍ନ ଚେଷ୍ଟା ରହିଛି। ବହୁତ ଦିନରୁ ରଙ୍ଗଶୁର ପ୍ରମୋସନ କରି ଆସିଛୁ ଆଉ ମୁଁ କହି ଆସିଛି କି ଆମେ କେମିତି ସେ ଯୋଉ ସୋସିଆଲ ଟାବୁ ଅଛି, ତାକୁ ଆମେ ବ୍ରେକ୍ କରିଛୁ। ଫିଲ୍ମରେ ଆପଣ ଜେଣ୍ଡର ଡିସ୍କ୍ରିମିନେସନ ହଉ, ଡିଫରେଷ୍ଟେସନ କଥା ହଉ, ପ୍ୟୁବର୍ଟି କଥା ହଉ କି ବାଘ ନାଚ ଉପରେ ହଉ, ଏ ସବୁ ଜିନିଷ ଆପଣ ପାଇବେ। ଆମ ସୋସାଇଟି ହିଁ କେମିତି ଗୋଟେ ଜେଣ୍ଡର ଡିସ୍କ୍ରିମିନେଟ କରିଛି କି ବାଘ ନାଚ ପୁଅ କରିପାରିବ, ବାଘ ନାଚ ଝିଅ କରିପାରିବନି। ତ କେମିତି ଏଇ ଝିଅଟା ତାର କଲଚର, ତା ଟ୍ରାଡିସନକୁ ଆଗକୁ ନଉଛି, ତା ବାପା ସ୍ୱପ୍ନକୁ ସାକାର କରୁଛି। ଆଣ୍ଡ ଆମ ପ୍ରଡ୍ୟୁସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜିକା ଡେଟ୍ରେ ଯେତେବେଳେ ଲୋକମାନେ ଭାବୁଛନ୍ତି କି ଆମେ ଫିମେଲ ସେଣ୍ଟ୍ରିକ ଫିଲ୍ମ କରିବୁ କି ନାହିଁ, ତାର ମାନେ ସିଏ ସେତିକି ଗୋଟେ ଫିମେଲ ସେଣ୍ଟ୍ରିକ ଫିଲ୍ମ କରିଛନ୍ତି ଆଉ ସମସ୍ତଙ୍କ ଆଗରେ ଆଣିଛନ୍ତି। 60 ହଲ୍ସ ଫିଲ୍ମ ରିଲିଜ ହେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବି କି ଆପଣଙ୍କୁ ଯୋଉ କମ୍ପ୍ଲେନ ରହୁଥିଲା କପି ପେଷ୍ଟ ସିନେମା କଣ ପାଇଁ ହଉଛି, ମୌଳିକ କାହାଣୀ କଣ ପାଇଁ ଆମର ହଉନି, because Odisha ଭିତରେ ଏତେ ଷ୍ଟୋରିଜ ଅଛି। ତ ଆମ ମାଟିର କାହାଣୀ, ଆମ ମାଟିର ପବନ ବାସ୍ନା ସବୁ ପାଇବେ।
ସୂର୍ଯ୍ୟମୟୀ ଗୀତ ଥିଲା କାହାଣୀ ସୁପରଷ୍ଟାର ଅନ୍ୟ କୌଣସି।
ସାର୍ ସବୁବେଳେ ସବୁ ଫିଲ୍ମକୁ ସପୋର୍ଟ କରି ଆସିଛନ୍ତି ଆଉ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ ବି ମତେ ଅପରଚୁନିଟି ମିଳିଛି। I am very blessed. କଣ ହୁଏ ନା, ଯେତେବେଳେ ଆମେ ମାନେ ଏବେ ନୂଆ ଆସିଛୁ, ଆମ ସବୁବେଳେ ଯେତେବେଳେ ଗୋଟେ ଆକ୍ଟ୍ରେସ ଇଣ୍ଡଷ୍ଟ୍ରିକୁ ଆସେ, ସବୁବେଳେ ଇଚ୍ଛା ଥାଏ କି ଆମେ ସୁପରଷ୍ଟାର ମାନଙ୍କ ସାଙ୍ଗରେ କାମ କରିବୁ, because experience wise they are very senior and କାମ ବି ସେତିକି ତାଙ୍କର ନିଖୁଣ। ତ as a human being, as a କଣ କହିବି, as a public figure he is amazing. ଆଉ ମୁଁ ସବୁବେଳେ କୁହେ କି ଯେମିତି ପ୍ରିନ୍ସେସ୍ ଡାଇନା ଥିଲେ କୁଇନ୍ ଅଫ ହାର୍ଟସ, ମତେ ଲାଗେ କି ସାର୍ ହଉଛନ୍ତି କିଙ୍ଗ ଅଫ ହାର୍ଟସ। ଆଣ୍ଡ ତାଙ୍କର ଯେତିକି ଜେନୁଇନ ଫ୍ୟାନ୍ସ ଅଛନ୍ତି, ତାଙ୍କୁ ବହୁତ ବହୁତ ଭଲ ପାଆନ୍ତି, ମାନେ ନିସ୍ୱାର୍ଥପର ଭାବରେ ବହୁତ ବହୁତ ଭଲ ପାଆନ୍ତି। ମୁଁ ସେ ଜିନିଷଟା ନିଜେ ରିଅଲାଇଜ କରିଛି।
ନିଜେ ବସିକି ଆପଣଙ୍କ ପାଖରେ ସବୁ ଦେଖିଲେ।
ସବୁ ମତେ ଲାଗେ କି ଇଭେନ୍ ମାନେ ଆଗରୁ କିଛିଟା ଫିଲ୍ମ ସାର୍ ନିଜେ ହିଁ ଯାଇକି ସପୋର୍ଟ କରନ୍ତି। ତ ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଲାଙ୍ଗୁଏଜ ପାଇଁ, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଫିଲ୍ମ ପାଇଁ ସବୁବେଳେ ତାଙ୍କର ଭଲ ପାଇବାଟା ରହିଛି।